ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆଜି ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 22 ଏପ୍ରିଲ 2019, ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ବିଛା 9 ଦିନ। ତା ସହିତ ଆଜି ଆପଣଙ୍କର ସୂର୍ଯ୍ୟ ଉଦୟ ଯେଉଁଟାକି 5ଟା 25 ମିନିଟ୍ରେ ଏବଂ ସୂର୍ଯ୍ୟ ଅସ୍ତ 6ଟା 3 ମିନିଟ୍ରେ। ତା ସହିତ ଆଜିର ଶୁଭ ବେଳା 10ଟା 36 ମିନିଟ୍ରୁ ଆରମ୍ଭ ହୋଇ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାହା ସହିତ ସୋମବାରରେ ମିଥୁନ ରାଶିର ହେଉଛି ଘାତବାର। ତାପରେ ଆପଣମାନେ ଜାଣିଛନ୍ତି, ରାଶି ଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12ଟି ରାଶିରୁ କେଉଁ ରାଶିରେ କ'ଣ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏଇ ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଆମେ ଦେଖିନେବା ମେଷ ରାଶି। ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିପାରିବ। ଧନ ଭାବନାରେ ବୃଦ୍ଧି ଅଛି। ଦେବ ଦର୍ଶନ ପ୍ରାପ୍ତ କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ମଧ୍ୟ ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ନାରୀମାନେ କୌଣସି ଆଜି ବ୍ରତ ଉପବାସ କରିପାରନ୍ତି। ଆପଣ ଆଜି ମାଛକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କର ଦିନଟି ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି ବୃଷ ରାଶି। ବୃଷ ରାଶିଙ୍କର ଆଜି ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ହେବ, ଯାହାକି ଆପଣଙ୍କର ଆନନ୍ଦଦାୟୀ ରହିବ। କାର୍ଯ୍ୟାଳୟରେ ସହକର୍ମଚାରୀ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ସାମାଜିକରେ ମାନ ସମ୍ମାନ ପ୍ରାପ୍ତ ହେବ। ମିତ୍ରମାନଙ୍କ ଏବଂ ପରିବାରଜନଙ୍କ ସହିତ ଆନନ୍ଦପୂର୍ବକ ଯାତ୍ରା କରିପାରିବେ। ଆଜିର ଦିନରେ କାର୍ଯ୍ୟ ସମ୍ପନ୍ନ ହେବାରୁ ସରଳତା ଅନୁଭବ ହେବ ଏବଂ ସେହି କାର୍ଯ୍ୟରେ ଲାଭ ମଧ୍ୟ ହେବ। ଆଜି ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ବନ୍ଧରେ ଫାଟ ନ ହେଉ, ଏହାର ଧ୍ୟାନ ରଖିବେ। ଶାରୀରିକ ଶିଥିଳତା ଏବଂ ମାନସିକ ଚିନ୍ତା ରହିବ। ପ୍ରତିଦ୍ୱନ୍ଦିତାମାନଙ୍କ ସହିତ ବାଦ ବିବାଦକୁ ସମ୍ଭବତଃ ଟାଳନ୍ତୁ। ବିଚାରିକ ସ୍ତରରେ ନକାରାତ୍ମକ ଦୂର କରି ମାନସିକ ରୂପରେ ସୁସ୍ଥ ହେବାକୁ ପ୍ରୟାସ କରନ୍ତୁ। ଯାତ୍ରା ସଫଳ ମଧ୍ୟ ହେବ। ବ୍ୟାପାରୀ ବର୍ଗଙ୍କୁ ବ୍ୟାପାରରେ ଅବରୋଧ ଆସିବାର ସମ୍ଭାବନା ଅଛି। ଆଜି ଆପଣ କୌଣସି ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ଉଜ୍ଜଳ। ଆଉ ତାପରେ ହେଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସହଯୋଗ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉତ୍ତମ ରହିବ। କୌଣସି ରୋଗ ହୋଇଥିଲେ ଆପଣଙ୍କୁ ରୋଗରୁ ଆପଣ କିଛି ଆଜି ସ୍ୱାସ୍ଥ୍ୟ ଭଲ ଦେଖିବାକୁ ମିଳିବ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଧର୍ମ କର୍ମ ପ୍ରତି ମନ ବଳିବ। ମହିଳାମାନେ ବ୍ରତ ଉପବାସ କରିବେ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ଆପଣଙ୍କ ବନ୍ଧୁ କେହି ଆଜି ଆପଣଙ୍କୁ ସହଯୋଗରେ ହାତ ବଢ଼ାଇ ପାରନ୍ତି। ଆପଣ ଆଜି ସବୁ କାର୍ଯ୍ୟରେ ସଫଳତା ମିଳିବେ। ଯଦି ଆପଣ ଆଜି ଶିବ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଦିନଟି ଆହୁରି ମଧ୍ୟ ଉତ୍ତମ କଟିବ। ଆଉ ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିରେ ଆଜିର ଦିନ ସାଧାରଣତଃ ବିତିବ। ହୃଦୟ ଏବଂ ମନର ପ୍ରସନ୍ନତା ରହିବ ତଥା ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ପରିବାରଜନଙ୍କ ସହିତ ଆନନ୍ଦ ଉଲ୍ଲାସରେ ସମୟ କଟିବ। ମିତ୍ର ତଥା ସ୍ନେହୀଜନକମାନଙ୍କ ଠାରୁ ଉପରେ ମିଳିବା ମନ ଅତି ପ୍ରସନ୍ନ ହେବ। ପ୍ରିୟଜନମାନଙ୍କ ସହିତ ହୋଇଥିବା ଭେଟ ସଫଳ ରହିବ। ଶୁଭ ସମାଚାର ପ୍ରାପ୍ତି ହେବ। ଆନନ୍ଦଦାୟକ ଯାତ୍ରାର ସମ୍ଭାବନା ଅଛି। ଉତ୍ତମ ବୈବାହିକ ସୁଖ ଅନୁଭୂତ ହେବ। ଟିକେ ସମ୍ଭାଳି କରି ଚାଲିବାକୁ ପଡ଼ିବ। ପରିବାରଜନମାନଙ୍କ ସହିତ ମନମାଳିନୀର ପ୍ରସଙ୍ଗ ଉପସ୍ଥିତ ହେବ। ସ୍ୱଭାବର ଉଗ୍ରତା ତଥା ଆବେଶ ହେବାର କାରଣରୁ କୌଣସି ବିବାଦ ନ ହେଉ, ଏହାର ବିଶେଷ ରୂପରେ ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବାଣୀ ଏବଂ ଆଚରଣର ନିୟନ୍ତ୍ରଣ ରଖିବେ। ଦୁର୍ଘଟଣା ପ୍ରତି ଧ୍ୟାନ ରଖିବେ। ଧନର କିଛି ଅଧିକ ବ୍ୟୟ ହେବ। ଆଜି ଆପଣ କୌଣସି ଭିକାରୀଙ୍କୁ ଅନ୍ନଦାନ କରନ୍ତୁ, ଆପଣଙ୍କର ଦିନଟି ଆହୁରି ମଧ୍ୟ ଭଲ। ଆଉ ତାପରେ ରହିଲା ସିଂହ ରାଶି। ସିଂହ ରାଶିରେ ଆଜିର ଦିନ ଧ୍ୟାନରେ ଚାଲିବାକୁ ପଡ଼ିବ। ମାନସିକ ରୂପରେ ଚିନ୍ତା ରହିବ। ଶାରୀରିକ ରୂପରେ କିଛି ଅସୁସ୍ଥତା ଅନୁଭବ ହେବ। ପାରିବାରିକ ଜନମାନଙ୍କ ସହିତ କୌଣସି କଥା ଉପରେ କ୍ରୋଧ ହୋଇପାରେ। ଏପରି ସମୟରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ଧନ କୀର୍ତ୍ତିର ହାନି ହେବ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ରହିବ। ବୌଦ୍ଧିକ ଚର୍ଚ୍ଚାରୁ ଦୂର ରହିବେ। ଧନ ସମ୍ବନ୍ଧିତ ଆୟୋଜନ ପାଇଁ ସମୟ ଅନୁକୂଳ ଅଟେ।
ଆପଣଙ୍କୁ ଲାଭ ଏବଂ ଭାଗ୍ୟ ବୃଦ୍ଧିର ଯୋଗ ଅଛି। ବନ୍ଧୁ ସ୍ୱଜନମାନଙ୍କର ଲାଭ ହେବ। ସମ୍ବନ୍ଧରେ ପ୍ରେମ ଏବଂ ସମ୍ମାନର ପ୍ରଧାନ ରହିବ। ପରନ୍ତୁ ମଧ୍ୟାହ୍ନ ପରେ ଆପଣ ଚିନ୍ତା ରହିବ, ଯାହାଫଳରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ନିଜର ବନ୍ଧୁମାନଙ୍କ ସହିତ ମନ ଦୁଃଖର କୌଣସି ପ୍ରସଙ୍ଗ ବନିବ। ମାତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଧିକ ଅଛି। ଜଳାଶୟରୁ ସମ୍ଭାଳି କରି ଚାଲିବେ। ଆଜି ଆପଣ ଶିବ ଭଗବାନଙ୍କର ନାମ 108 ଥର ଜପ କରନ୍ତୁ, ଆପଣଙ୍କ ଦିନ ମଧ୍ୟ ଆହୁରି ଉଜ୍ଜଳମୟ। ଆଉ ତାପରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଆଜି ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ପାରିବାରିକ ଜୀବନର ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ମଧ୍ୟ ଆପଣଙ୍କର ବଢ଼ିପାରେ। ନିଜ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ମନରେ ପ୍ରସନ୍ନତା ରହିବ। ଆପଣ ଯେଉଁ କାମ କରିବେ ବୋଲି ଭାବୁଛନ୍ତି, ସେ କାମ ନିହାତି କରନ୍ତୁ, ଆପଣଙ୍କର ଆଜି ଭଲ ଅଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। କୌଣସି ଧାର୍ମିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରସନ୍ନ ଲାଭ କରିବେ। ପାରିବାରିକ ଜୀବନରେ ମଧ୍ୟ ମଧୁରତା ରହିବ। ତା ସହିତ ଆପଣଙ୍କୁ ଆଜି କୌଣସି ସୁସ୍ୱାଦୁ ଭୋଜନରେ ମଧ୍ୟ ଯୋଗ ଅଛି। ଆଜି ଯଦି ଆପଣ କୌଣସି ପକ୍ଷୀଙ୍କୁ ଖାଇବାକୁ ଦେଉଛନ୍ତି, ପକ୍ଷୀଙ୍କୁ ପାଣି ପିଇବାକୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଦିନଟି ଆହୁରି ମଧ୍ୟ ଉଜ୍ଜଳମୟ ହେବ। ଆଉ ତାପରେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅନୁକୂଳତା ଏବଂ ପ୍ରତିକୂଳତାରେ ମିଳାମିଶା ଆଜିର ଦିନ ରହିବ। ବ୍ୟବସାୟରେ ଆପଣ ନୂଆ ବିଚାରଧାରା ପ୍ରୟୋଗ କରିବେ। ଆଳସ୍ୟ ଏବଂ ବ୍ୟଗ୍ରତା ରହିବ, ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶତ୍ରୁମାନଙ୍କ ସହିତ ବାଦ ବିବାଦରେ ପଡ଼ୁନାହିଁ। ଅଗ୍ନି, ଜଳ ଏବଂ ଅକସ୍ମାତର ସାବଧାନ ରହିବେ। ବେପାରୀମାନଙ୍କୁ ଧନର ଦେବା ନେବାରେ ଏବଂ ଯାତ୍ରା କରିବାରେ ଲାଭ ହେବ। ବ୍ୟବସାୟରେ ପଦୋନ୍ନତ ହେବେ। ଶିଶୁମାନଙ୍କର ପ୍ରଗତିରେ ମନ ଉପର ପ୍ରସନ୍ନତା ରହିବ। ନକାରାତ୍ମକ ବିଚାରରୁ ମନରୁ ଦୂର କରିବା ପାଇଁ ଉପଦେଶ। ଖାଇବା ପିଇବାରେ ଧ୍ୟାନ ରଖିବେ। ବାହନ ଚଳାଇବା ସମୟରେ ଅନିଷ୍ଟ ଘଟଣା ନ ହେଉ, ଏହାର ଧ୍ୟାନ ରଖନ୍ତୁ। ଆପଣ ଆଜି କେଉଁଠିକୁ ବାହାରକୁ ବାହାରିବା ବେଳେ ତୁଳସୀ ପତ୍ର ଖାଇକି ଯାଆନ୍ତୁ, ଆପଣଙ୍କର ଦିନ ମଧ୍ୟ ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ରହିଲା ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆପଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ଗୁଡ଼ିକରେ ଆଜି ବୃଦ୍ଧି ହେବ। ବ୍ୟବସାୟ ଏବଂ ବ୍ୟାପାରରେ ମଧ୍ୟ ବାତାବରଣ ଅନୁକୂଳ ରହିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସରଳତାପୂର୍ଣ୍ଣ ହେବ। ଜୀବନର ମଧ୍ୟ ଆନନ୍ଦର ମାତ୍ରା ବଢ଼ିବ। ତଥାପି ମଧ୍ୟାହ୍ନ ପରେ ଆପଣଙ୍କର ବିଚାରରେ ନକାରାତ୍ମକ ଭାବରେ ବୃଦ୍ଧି ହେବ। ଏହି ହତାଶ ମଧ୍ୟ ବଢ଼ିପାରେ। ସେୟାର ଏବଂ ସଟ୍ଟାରେ ପୁଞ୍ଜିନିବେଶ କରନ୍ତୁ ନାହିଁ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟଗୁଡ଼ିକରେ ଧନ ଖର୍ଚ୍ଚ ଅଧିକ ହେବ। ବନ୍ଧୁ ଏବଂ ମିତ୍ରମାନଙ୍କ ସହିତ ମନ ମାଳିନ୍ୟ ହେବ। ଆଜି କିଛି ଅଧିକ ଆଧ୍ୟାତ୍ମିକତା ଆପଣଙ୍କର ବ୍ୟବହାରରେ ଦେଖିବାକୁ ମିଳିବ। ଆଜି ଆପଣ ଶନି ଭଗବାନଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି ଧନୁ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ସମ୍ପତ୍ତି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକରେ ଏବଂ ଗୃହସ୍ଥ ଜୀବନ ବିଷୟରେ ନିରାକରଣ ଆସିବ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଅନୁକୂଳ ଅଟେ। ଭାଇ ବନ୍ଧୁମାନଙ୍କର ବ୍ୟବହାର ସକାରାତ୍ମକ ରହିବ। ଶତ୍ରୁ ପରାସ୍ତ ହେବେ। ପରନ୍ତୁ ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ପ୍ରତିକୂଳତା ରହିବ। କୌଟୁମ୍ବିକମାନଙ୍କ ସହିତ ମନ ଦୁଃଖ ଭରା ପ୍ରସଙ୍ଗ ବନିବାର ସମ୍ଭାବନା ଅଛି। ଖାଇବା ପିଇବାର ବ୍ୟବସ୍ଥା ସମୟାନୁସାରେ ରହିବ ନାହିଁ। ନିଦ ମଧ୍ୟ ଉଚିତ ସମୟରେ ଆସିବ ନାହିଁ। ଧନହାନିର ଯୋଗ ଅଛି। ନିଜର ବନ୍ଧୁମାନଙ୍କ ସହିତ ମନ ଦୁଃଖ ନ ହେଉ, ଏହାର ଧ୍ୟାନ ରଖିବାକୁ ଉପଦେଶ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନ ଆଧ୍ୟାତ୍ମିକ ପ୍ରବୃତ୍ତି ଗୁଡ଼ିକ ପାଇଁ ବହୁତ ଭଲ ଅଟେ। ଆର୍ଥିକ ଲାଭ ମଧ୍ୟ ହେବ। ଆଜି ଆପଣ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଦିନ ଆହୁରି ଉତ୍ତମ କଟିବ। ଆଉ ତାପରେ ରହିଲା ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ସ୍ୱାଦିଷ୍ଟ ଏବଂ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଏବଂ ବିପରୀତ ଲିଙ୍ଗ ବ୍ୟକ୍ତିମାନଙ୍କ ସହିତ ଆପଣ ପ୍ରସନ୍ନ ରହିବେ। ଆପଣଙ୍କ ଆର୍ଥିକ ବିଷୟ ସୁଦୃଢ଼ ହେବାର ପ୍ରବଳ ଯୋଗ ଅଛି। ବିଚାରରେ ନିର୍ଣ୍ଣୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଅଚାନକ ଧନ ଖର୍ଚ୍ଚ ହେବ। ଭାଗିଦାରମାନଙ୍କ ସହିତ ଆନ୍ତରିକ ମତଭେଦ ବଢ଼ିବ। ଚାକିରି ଧନ୍ଦାରେ ପରିସ୍ଥିତି ଅନୁକୂଳ ରହିବ। କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ନୂଆ କାମରେ ପ୍ରାରମ୍ଭ କରନ୍ତୁ ନାହିଁ। ଆପଣଙ୍କର ବ୍ୟାପାରରେ ବିସ୍ତାର ହେବ। ବ୍ୟବସାୟରେ ଧନ ସମ୍ବନ୍ଧିତ ଆୟୋଜନ ମଧ୍ୟ କରିପାରିବେ। ଉଚିତ କାରଣ ପାଇଁ ଧନ ଖର୍ଚ୍ଚ ହେବ। ବିଦେଶ ସ୍ଥିତ ବ୍ୟବସାୟୀମାନଙ୍କର ଲାଭ ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ଦିନଟି ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମନ ଚିନ୍ତାରେ ବ୍ୟଗ୍ର ରହିବ। ଶାରୀରିକ ରୂପରେ ଫୁର୍ତ୍ତିର ଅଭାବ ରହିବ। ଆଳସ୍ୟ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଉପର ଅଧିକାରୀମାନଙ୍କର ବ୍ୟବହାର ନକାରାତ୍ମକ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ ଏବଂ ତାଙ୍କର ସହିତ ମତଭେଦ ମଧ୍ୟ ହୋଇପାରେ। କାହା ସହିତ ବାଦ ବିବାଦ କିମ୍ବା ଝଗଡ଼ା କରନ୍ତୁ ନାହିଁ। ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଆପଣଙ୍କର ହିତ ହେବ। ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। ଆଜି ଆପଣ ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶିରେ ଆଜି ଆପଣ ନିଜର ପରିବାରର ଆର୍ଥିକ ଆବଶ୍ୟକତାକୁ ଆଜି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ମନରେ ଉତ୍ସାହ ତଥା ବିଚାରରେ ସ୍ଥିରତା କାରଣରୁ ସମସ୍ତ କାର୍ଯ୍ୟ ଆପଣ ଭଲ ଭାବରେ କରିପାରିବେ। ଆଜି ମନୋରଞ୍ଜନ, ସୌନ୍ଦର୍ଯ୍ୟ ପ୍ରସାଧନ, ଆଭୂଷଣ ଆଦିରେ ଖର୍ଚ୍ଚ ହେବ। ଘର ପରିବାରର କାମ ସମ୍ପୂର୍ଣ୍ଣ କରିବା ପାଇଁ ଟିକେ ବୁଦ୍ଧି ବିବେକର କାମ କରିବାକୁ ହେବ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ନହେଲେ କୌଣସି ବାଦ ବିବାଦ କିମ୍ବା ମନୋମାଳିନ୍ୟ ହୋଇପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। ନିରର୍ଥକ ଖର୍ଚ୍ଚ କରନ୍ତୁ ନାହିଁ। ଆର୍ଥିକ ବିଷୟ ଗୁଡ଼ିକରେ ସାବଧାନ ରୁହନ୍ତୁ। ଆଜି ଆପଣ ସକାଳୁ ଉଠିବା ବେଳେ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ଆପଣଙ୍କର ଦିନ ଆହୁରି ଉତ୍ତମ ରହିବ। ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।